ଗୁରୁଦେବାୟ ନମଃ। ॐ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦା ସ୍ମିତହାସଂ ସଦା ପୀତବାସଂ ଜରିଆ ତଟପୁଲିନଂ ଭକ୍ତରସରାଜଂ ଭକ୍ତରସରାଜଂ ଆଜାନୋଧଲମ୍ବିତଂ ସୁବିଶାଳ ବାହୁଂ ଆଜାନୋଧଲମ୍ବିତଂ ସୁବିଶାଳ ବାହୁଂ ନ ଗୌରବର୍ଣ୍ଣଂ ନ ଚ ଶ୍ୟାମତନୁଂ ଶ୍ୟାମତନୁଂ ଭକ୍ତ ମନୋହାରୀ ବୀଣାଜୀଣା କଣ୍ଠଂ ଭକ୍ତ ମନୋହାରୀ ବୀଣାଜୀଣା କଣ୍ଠଂ ଅତ୍ୟଳ୍ପ ବାଚଂ ପରିବ୍ୟାପ୍ତ ଭାବಂ ଅତ୍ୟଳ୍ପ ବାଚଂ ପରିବ୍ୟାପ୍ତ ଭାବಂ ଯୁଗାନ୍ତକାଳୀନଂ ଚରମ ନିର୍ଯାସଂ ଯୁଗାନ୍ତକାଳୀନଂ ଚରମ ନିର୍ଯାସଂ ସୁକାନ୍ତି ସୁନୁଂ ଚ ତାତ ଯଦୁନାଥಂ ଯଦୁନାଥಂ ଯଦୁନାଥಂ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ପରମ ପ୍ରେମମୟ ଗୁରୁସ୍ୱାମୀ କମନୀୟ କାନ୍ତିନାୟକ ଓ ଶୂନ୍ୟଦେହର ଆତ୍ମା ପୁରୁଷ ମୁନିଜନ ମାନସ ହଂସ ଶ୍ରୀ ଶ୍ରୀ କେଶବନାରାୟଣଙ୍କର ଅଭୟ ଚରଣାର ବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ମୂଢ଼ ପାମର ଜଡ଼ ସୁଦର୍ଶନର ଅନନ୍ତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପୂର୍ବରୁ ଠାକୁରେ ପରମ ସନ୍ତୋଷରେ ପ୍ରିୟ ଶିଷ୍ୟର ଜିଜ୍ଞାସା ହୃଦୟଙ୍ଗମ କରି ସମାଧାନ କରିଥିଲେ, ସସ୍ତ୍ରିକ ଆଧ୍ୟାତ୍ମିକ ମୋହ ବିଷୟରେ ବୁଝାଇଥିଲେ ଏବଂ ସସ୍ତ୍ରିକ ଆଧ୍ୟାତ୍ମିକ ମୋହର ଦୁଇ ଅବସ୍ଥା ଅଛି ବୋଲି ଶିଷ୍ୟକୁ କହିଥିଲେ। ଏହି ମୋହର ଦୁଇ ଗୋଟି ବିଭାଗ ଯେଉଁ ଅଛି, ତାହା ପ୍ରଥମ ହେଲା ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ଏବଂ ଦ୍ୱିତୀୟ ହେଉଛି ଗୃହସ୍ଥ ରାଜଗୁରୁ ମୋହ। ଏହି ଦୁଇ ଗୋଟି ବିଭାଗରେ ସସ୍ତ୍ରିକ ଆଧ୍ୟାତ୍ମିକ ମୋହର ନିଗୂଢ଼ ତତ୍ତ୍ୱ ରହିଅଛି। ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ସମ୍ପର୍କରେ ଗୁରୁସ୍ୱାମୀ ଜିଜ୍ଞାସୁ ଭକ୍ତକୁ ବୁଝିବାକୁ ଯାଇ କହିଛନ୍ତି, ଗୃହସ୍ଥ ଆର୍ଯ୍ୟଗୁରୁ ମୋହ। ଶ୍ରୀ ଗୁରୁସ୍ୱାମୀ ଉବାଚ, ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ପ୍ରଥମେ କହେ ଧୀରେ ରହ। ଯେ ବ୍ୟକ୍ତି କୈବଲ୍ୟରୁ ଚାରି ପାଦରେ ପଡ଼ି ଗୁରୁଗିରି କରନ୍ତି ଜନ୍ମ ନେଇ ପୁଣି ପରିବାରରେ ଜଡ଼ି ପ୍ରାଣୀ। ସଂସାରେ ଧର୍ମଧାରା ଧରି ସଂସାରୀ ଗୃହସ୍ଥର ପରି ପୁତ୍ର କଳତ୍ର ଧରି ସୁଖେ ନାମ କୀର୍ତ୍ତନ କରି ମୁଖେ। ଅନ୍ୟକୁ ଉପଦେଶ ଦେଇ ତତ୍ତ୍ୱର ଗ୍ରନ୍ଥି ଥାନ୍ତି ଥେଇ ଅନିତ୍ୟ ସଂସାରକୁ ଜାଣି ତହିଁରେ ପଡ଼ିଥାନ୍ତି ପୁଣି। ତାହାକୁ ଗ୍ରାସିଥାଏ ମୋହ ଗୃହସ୍ଥ ଆର୍ଯ୍ୟଗୁରୁ ମୋହ। ଗୁରୁ ସେ ହୋଇଥାନ୍ତି ସିନା ମୋହରେ ପଡ଼ିଥାନ୍ତି କିନା। ଏତହୁଁ ସିଦ୍ଧି ନ ଲଭନ୍ତି ତୁଚ୍ଛାକୁ ଗୁରୁ ବୋଲାନ୍ତି। ପୂର୍ବ ଜନ୍ମର ସଂସ୍କାରରେ ଗୁରୁ ବୋଲାନ୍ତି ଏ ସଂସାରେ। ମୋହ ତାଙ୍କର କଟି ନାହିଁ, ସିଦ୍ଧି ଲଭିବେ ତହୁଁ କାହିଁ। ଜିଜ୍ଞାସୁ ଶିଷ୍ୟର ଆଧ୍ୟାତ୍ମିକ ତତ୍ତ୍ୱ ଜିଜ୍ଞାସାକୁ ଶ୍ରଦ୍ଧା କରି ପରମ କାରୁଣିକ ଠାକୁରେ ମୃଦୁ ମଧୁର ହସ ହସ କୋମଳ କମନୀୟ ମଧୁର ଭାଷାରେ ସସ୍ତ୍ରୀକ ଆଧ୍ୟାତ୍ମିକ ମୋହର ପ୍ରଥମ ବିଭାଗ ଅର୍ଥାତ୍ ଗୃହସ୍ଥ ଆର୍ଯ୍ୟଗୁରୁ ମୋହର ତତ୍ତ୍ୱ ସରଳ ପ୍ରାଞ୍ଜଳ ବୋଧଗମ୍ୟ ଭାବରେ ବୁଝାଇ କହୁଛନ୍ତି। ଯେଉଁ ବ୍ୟକ୍ତି କୈବଲ୍ୟରୁ ଚାରିପାଦରେ ପଡ଼ି ଧରାପୃଷ୍ଠରେ ଜନ୍ମଗ୍ରହଣ କରି ସଂସାରରେ ଗୁରୁ ଗ୍ରହଣାନ୍ତେ ଧର୍ମଧାରା ଧରି ଗୁରୁଗିରି କରୁଥିଲେ ମଧ୍ୟ ପରିବାର ସହିତ ଜଡ଼ିତ ହୋଇ ସାଧାରଣ ସଂସାରୀ ଗୃହସ୍ଥ ପରି ସ୍ତ୍ରୀ ପୁତ୍ର କନ୍ୟାଦିଙ୍କ ସହିତ ରହି ନାମକୀର୍ତ୍ତନ କରିବା ସହିତ ଅନ୍ୟମାନଙ୍କୁ ତତ୍ତ୍ୱ ପ୍ରବଚନ ଓ ବ୍ୟାଖ୍ୟା ଦ୍ୱାରା ଉପଦେଶ ଦେଇ ସନ୍ଦେହ ମୋଚନ କରୁଥାନ୍ତି, ତାଙ୍କୁ ସସ୍ତ୍ରୀକ ଆଧ୍ୟାତ୍ମିକ ମୋହର ପ୍ରଥମ ବିଭାଗ ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ଗ୍ରାସ କରିଛି ବୋଲି ନିଶ୍ଚିତ ରୂପେ ଜଣାଯାଏ। ଏହି ଜାଗତିକ ସଂସାର ବିଷୟାବିଷପୂର୍ଣ୍ଣ ଏବଂ ଅନିତ୍ୟ ଅଟେ। ଏହା ଜାଣି ମଧ୍ୟ ସେହି ଗୃହସ୍ଥ ଆର୍ଯ୍ୟଗୁରୁ ମୋହବଶରୁ ସେ ସେହି ଅନିତ୍ୟ ସଂସାରରେ ପାରିବାରିକ ବନ୍ଧନରେ ବିଷୟାବିଷ ବଳୟରେ ପଡ଼ି ରହିଥାନ୍ତି। ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ତାଙ୍କୁ ଏପରି ଗ୍ରାସ କରିଥାଏ ଯେ ଗୁରୁଗିରି କରି ଗୁରୁ ବୋଲାଉଥିଲେ ମଧ୍ୟ ସେ ମୋହଗ୍ରସ୍ତ ହୋଇ ସାଂସାରିକ ବନ୍ଧନରୁ ମୁକ୍ତ ହୋଇପାରନ୍ତି ନାହିଁ। ସାଧାରଣ ବିଷୟୀ ସଂସାରୀଙ୍କ ପରି ସେ ଭୌତିକ ଉନ୍ନତି ଯଥା ନିଜର ଓ ନିଜ ପରିବାର ବର୍ଗଙ୍କ ପାଇଁ ଭଲ ଘରଟିଏ କରିବା, ଅର୍ଥ ବା ଧନ ସଞ୍ଚୟ କରିବା, ଭଲ ପୋଷାକ ପରିଧାନ କରିବା, ଭଲ ଖାଦ୍ୟ ଖାଇବା, ମାନ ସମ୍ମାନ ପୁରସ୍କାର ଲାଭ କରିବା, ପଦପଦବୀ ପାଇଁ ଲାଳୟିତ ହେବା, ଉଚ୍ଚ ଆସନ ଲଭିବା, ଅନ୍ୟମାନଙ୍କ ଠାରୁ ପ୍ରଣାମ ନେବାରେ ଆମୋଦିତ ହେବା, ଛଳନା ଓ କପଟତାପୂର୍ଣ୍ଣ ବାକ୍ୟ କହି ବ୍ୟବହାର ବା ଆଚରଣ ଦେଖାଇ ଅନ୍ୟଙ୍କୁ ଠକି ଭଣ୍ଡି ଅର୍ଥ ରୋଜଗାର କରିବା, ତ୍ୟାଗ ପରିବର୍ତ୍ତେ ଭୋଗ ସର୍ବସ୍ୱ ହୋଇ ଅନିତ୍ୟ ମଧ୍ୟରେ ନିତ୍ୟକୁ ଖୋଜୁଥିବାର ଅଭିନୟ ଦେଖାଇବା ଇତ୍ୟାଦି ଯାବତୀୟ କର୍ମରେ ନିଜକୁ ଓ ଅନ୍ୟମାନଙ୍କୁ ନିୟୋଜିତ କରି କରାଇ ଆତ୍ମସ୍ୱାର୍ଥ ସାଧନ ଓ ଆତ୍ମେନ୍ଦ୍ରିୟ ପ୍ରୀତି ନିମନ୍ତେ ଓସ୍ତାଦ ବନିଯାଆନ୍ତି। ଏହି କାରଣରୁ ସେ ଗୁରୁ ହେଲେ ମଧ୍ୟ ସିଦ୍ଧିଲାଭ କରିପାରନ୍ତି ନାହିଁ। ଏଭଳି ଗୁରୁଙ୍କଠାରୁ ମନ୍ତ୍ର ପ୍ରାପ୍ତ ହୋଇଥିବା ଶିଷ୍ୟମାନେ ମଧ୍ୟ ବୃଥା ଧାର୍ମିକ ଜୀବନଯାପନ କରନ୍ତି ସିନା, ପରମାର୍ଥ ଲାଭ କରିବାକୁ ଅସମର୍ଥ ହୋଇ ଅସଫଳ ବାହ୍ୟାଡମ୍ବରପୂର୍ଣ୍ଣ ଲୋକ ଦେଖାଣିଆ ଭେକ ଧରି ଘୋରତର ଅଜ୍ଞାନ ଅନ୍ଧକାର ମଧ୍ୟରେ ନିଃସହାୟ ଜୀବନଯାପନ କେବଳ କରୁଥାନ୍ତି। ଏ ପର୍ଯ୍ୟାୟର ଏତାଦୃଶ ଗୁରୁ ଓ ତାଙ୍କର ଶିଷ୍ୟଗଣ ତୁଚ୍ଛାଟାରେ ଗୁରୁ ଓ ବୃଥାରେ ଶିଷ୍ୟ ବୋଲାଇଥାନ୍ତି। ପୂର୍ବଜନ୍ମର ସଂସ୍କାରରୁ ଏହି ଜନ୍ମରେ ସେ ଏ ସଂସାରରେ ଗୁରୁ ବୋଲାଉଥାନ୍ତି, ମାତ୍ର ତାଙ୍କର ମୋହ କଟି ନଥିବା କାରଣରୁ ସେ କସ୍ମିନ୍ କାଳେ ସିଦ୍ଧିଲାଭ କରିପାରନ୍ତି ନାହିଁ। ଏହି ଜାତୀୟ ଗୁରୁ ଆତ୍ମପ୍ରଚାରରେ ଆତ୍ମପ୍ରଶଂସାରେ ବିମୋହିତ ହୋଇ ଅତ୍ୟନ୍ତ ଆନନ୍ଦ ଆମୋଦ ଲାଭ କରନ୍ତି, ମାତ୍ର ତାଙ୍କର ଅନ୍ତଃକରଣ ଛଳନା, କପଟାଚାର, ମିଥ୍ୟାଭିନୟରେ ପରିପୂର୍ଣ୍ଣ ଥିବାରୁ ପରମପିତାଙ୍କର ଲେଶ ମାତ୍ର କରୁଣା କଲ୍ୟାଣ ଲାଭ କରିପାରନ୍ତି ନାହିଁ କିମ୍ବା ନିଜର ଶିଷ୍ୟମାନଙ୍କୁ ତାହା ଲବମାତ୍ର ଲାଭ କରାଇପାରନ୍ତି ନାହିଁ। ଏହି ପ୍ରକାର ଗୁରୁଙ୍କ କବଳରେ ଯେଉଁମାନେ ଦୁର୍ଭାଗ୍ୟବଶତଃ ପଡ଼ିଥାନ୍ତି, ସେମାନେ ମଧ୍ୟ ମୋହଗ୍ରସ୍ତ ହୋଇ ଇହକାଳ ପରକାଳର ଗତିମୁକ୍ତିକୁ ଧ୍ୱଂସ ମଧ୍ୟକୁ ଠେଲି ଦେଇଥାନ୍ତି। ପରମପିତାଙ୍କ କରୁଣା କଲ୍ୟାଣରୁ ସୌଭାଗ୍ୟବଶତଃ ଯେଉଁମାନେ ଏପରି ଗୁରୁଙ୍କ କବଳରୁ ମୁକ୍ତି ପାଇ ସଦଗୁରୁ ଆଶ୍ରୟୀ ହୁଅନ୍ତି, ସେମାନେ ତରିଯାଇପାରନ୍ତି। ପରମ ପ୍ରେମମୟ ଜ୍ଞାନସାଗର ଠାକୁରେ ଗୃହସ୍ଥ ଆର୍ଯ୍ୟଗୁରୁ ମୋହକୁ ଅଧିକ ସରଳ, ସହଜ, ବୋଧଗମ୍ୟ କରିବା ପାଇଁ ଯୁଗାନୁବାଦରେ ଅସ୍ପଷ୍ଟ ପୌରାଣିକ ପୃଷ୍ଠଭୂମିରେ ସଂଘଟିତ ଆଖ୍ୟାୟିକାଟିଏ ବର୍ଣ୍ଣନା କରିବାକୁ ଯାଇ କହନ୍ତି, ତ୍ରେତୟା ଯୁଗରେ ଶ୍ରୁତଧନ୍ୟ ନାମରେ ଜଣେ ଯାଜ୍ଞିକ ଥିଲେ। ସେ ବ୍ରାହ୍ମଣ ନୀତିନିଷ୍ଠ ତ୍ୟାଗପୂତ ଜୀବନ ନିର୍ବାହ କରିବା ସହିତ ପ୍ରତିଦିନ ଯଜ୍ଞଶାଳାରେ ଅଗ୍ନିଙ୍କୁ ଆବାହନ କରି ଯଜ୍ଞାହୁତି ପ୍ରଦାନ କରୁଥିଲେ। କ୍ରମଶଃ ତାଙ୍କର ଯଶଖ୍ୟାତି ଜନପଦରେ ପ୍ରଚାରିତ ହେଲା। ଏ ଉତ୍ତାରୁ ବହୁ ଲୋକ ତାଙ୍କ ଯଜ୍ଞଶାଳାକୁ ଆସି ନାନାଦି ଦାତବ୍ୟ ପଦାର୍ଥ ଦାନ କରିବା ସହିତ ଯଜ୍ଞାଗ୍ନି ଏବଂ ଯାଜ୍ଞିକଙ୍କୁ ପ୍ରଣାମ ନିବେଦନ କରିବାକୁ ଲାଗିଲେ। କାଳକ୍ରମେ ଯାଜ୍ଞିକ ଶ୍ରୁତଧନ୍ୟଙ୍କ ଅନ୍ତଃକରଣରେ ଯଜ୍ଞାର୍ଥ ନିବେଦିତ ଦାତବ୍ୟ ପଦାର୍ଥ ପ୍ରତି ଲୋଭଜାତ ହେଲା ଓ ଦର୍ଶନାର୍ଥୀ ସ୍ତ୍ରୀମାନଙ୍କ ପ୍ରତି କାମବିକାର ଭାବର ଉଦ୍ରେକ ହେଲା। ତ୍ୟାଗନିଷ୍ଠ ଶ୍ରୁତଧନ୍ୟଙ୍କ ସଂସ୍କାରରୁ ପରିବାର ପ୍ରତି କାମନା ଜାଗ୍ରତ ହେଲା। ଅବଶ୍ୟ ଶ୍ରୁତଧନ୍ୟ ବାହ୍ୟତଃ ତାହା ନିୟନ୍ତ୍ରଣ କରିପାରୁଥିଲେ, ମାତ୍ର ଅନ୍ତଃକରଣରେ ଉଦ୍ରେକ ଭାବରାଜିକୁ ସେ ଅନ୍ତଃସ୍ଥଳରୁ ଦୂରୀଭୂତ କରିପାରିନଥିଲେ। ଏହି ଭାବ ସୂକ୍ଷ୍ମତଃ ତାଙ୍କ ମଧ୍ୟରେ ତାଙ୍କର ଅଗୋଚରରେ ସୂକ୍ଷ୍ମ ସଂସ୍କାରର ବୀଜ ତୋଳି ସାରିଥିଲା। କାଳ ସହିତ ତାଳ ଦେଇ ସମୟ ଅତିବାହିତ ହେବାକୁ ଲାଗିଲା ଓ କାଳକ୍ରମେ ତାଙ୍କର ମରଶରୀର ତ୍ୟାଗ କରି ଆତ୍ମା ପକ୍ଷୀ ଉଡ଼ିଗଲା। ଶ୍ରୁତଧନ୍ୟଙ୍କର ଦିବଙ୍ଗତ ଆତ୍ମା ପୂର୍ବଜନ୍ମର ସଂସ୍କାରର ବୀଜକୁ ସୂକ୍ଷ୍ମରେ ବହନ କରି ଦ୍ୱାପର ଯୁଗରେ ଜନନୀ ଜଠର ଜରାୟୁ ଦେଇ ଧରାପୃଷ୍ଠରେ ମାନବ ଶରୀରରେ ଜନ୍ମଗ୍ରହଣ କଲେ। ଦ୍ୱାପରରେ ତାଙ୍କର ପିତୃମାତୃଦତ୍ତ ନାମ ଥିଲା ବିଦୁଧନ। ଗୁରୁକୂଳରେ ବିଦ୍ୟା ଶିକ୍ଷାନ୍ତେ ଦୀକ୍ଷାନ୍ତେ ପରେ ଗୁରୁ ତାଙ୍କୁ କୈବଲ୍ୟାନନ୍ଦ ନାମରେ ନାମିତ କଲେ। କୈବଲ୍ୟାନନ୍ଦ ଜଣେ କର୍ମଯୋଗୀ ଥିଲେ। ସେ ଏକ ସ୍ୱତନ୍ତ୍ର ଆଶ୍ରମ ପ୍ରତିଷ୍ଠା କରି ଶିଷ୍ୟ ଗ୍ରହଣ କରି କର୍ମଯୋଗ ଶିକ୍ଷା ଦେଉଥିଲେ। ପୂର୍ବଜନ୍ମ ସଂସ୍କାରରୁ ଶିଷ୍ୟମାନଙ୍କଠାରୁ ସେ ଧନ ପ୍ରାପ୍ତିର ପ୍ରବଳ ଆଶା ପୋଷଣ କରୁଥିଲେ ଓ ପ୍ରକାରାନ୍ତରରେ ମୁହଁ ଖୋଲି ଶିଷ୍ୟମାନଙ୍କୁ ତାହା ପ୍ରକାଶ ମଧ୍ୟ କରିଦେଉଥିଲେ। ଆଶ୍ରମ ଜୀବନଯାପନ କରୁଥିଲେ ମଧ୍ୟ ଧନ ସମ୍ପତ୍ତି ଠୁଳ କରି ରଖିବାରେ ତାଙ୍କର ପ୍ରବଳ ଆଗ୍ରହ ଥିଲା। ଆଶ୍ରମରୁ ବାହାରି ନଗର ଜନପଦକୁ ଆସିଲେ। ସ୍ତ୍ରୀମାନଙ୍କ ରୂପ ଓ ସୌନ୍ଦର୍ଯ୍ୟରେ ସେ ବିମୁଗ୍ଧ ହୋଇ ପାରିବାରିକ ଦାମ୍ପତ୍ୟ ଜୀବନର ସୁଖ ଓ ଐଶ୍ୱର୍ଯ୍ୟ କଳ୍ପନାରେ ବିମୋହିତ ହେଉଥିଲେ। ଏକଦା କୌଣସି ଏକ ନଗର ବାଟିକାରେ ଏକାକିନୀ ନବଢ଼ା ଯୁବତୀର ରୂପରେ କାମମୋହିତ କୈବଲ୍ୟାନନ୍ଦ ଆକୃଷ୍ଟ ହୋଇ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିପାରି ନଥିଲେ। ଏହି ଗୋପନ ଘଟଣାଟି ତାଙ୍କ ମନ ମଧ୍ୟରେ ଘୋର ଆଲୋଡ଼ନ ସୃଷ୍ଟି କରିବାକୁ ଲାଗିଲା। କାଳକ୍ରମେ ତାଙ୍କର ଦେହାନ୍ତ ହେଲା। ସଂସ୍କାରର ବୀଜ ଧରି ଆତ୍ମା ଶରୀର ଛାଡ଼ିଲା। କଳିର ଆଦ୍ୟ ପର୍ଯ୍ୟାୟରେ କୈବଲ୍ୟାନନ୍ଦ ଶୂଦ୍ରଯୋନିରେ ଜନ୍ମଲାଭ କଲେ। ସେ ବାଲ୍ୟକାଳରୁ କଳ୍ପନା ପ୍ରବଣ ଥିଲେ ଓ ପିତାଙ୍କର ଯତ୍ନ ହେତୁ ଉଚ୍ଚଶିକ୍ଷା ଲାଭ କଲେ। ତାଙ୍କର ପିତୃଦତ୍ତ ନାମ ଥିଲା ଜୟଚନ୍ଦ୍ର। ସୁଶିକ୍ଷିତ ଯୁବକ ଜୟଚନ୍ଦ୍ର ଯଥା ସମୟରେ ଏକ ସୁନ୍ଦରୀ ଯୁବତୀର ପାଣିଗ୍ରହଣ କରି ଦାମ୍ପତ୍ୟ ଜୀବନରେ ଆବଦ୍ଧ ହେଲେ। ଏ ଯୁଗର ରୀତିନୀତି ଅନୁସାରେ ସେ ଗୋଟିଏ ଟେଲରିଂ ଟ୍ରେନିଂ ସ୍କୁଲ ସ୍ଥାପନ କରି ଗୁରୁଗିରିର ପୂର୍ବ ସଂସ୍କୃତିକୁ ନିଜ ଜୀବନରେ ପ୍ରତିଫଳିତ କଲେ। ନିଜର ସୁନ୍ଦରୀ ଯୁବତୀ ସ୍ତ୍ରୀ ଥିବା ସତ୍ତ୍ୱେ ସେ ପୂର୍ବଜନ୍ମର ସଂସ୍କାର ଦୋଷରୁ ଏକାଧିକ ସ୍ତ୍ରୀ ସମ୍ଭୋଗରେ ଲିପ୍ତ ରହିବା ସହିତ ଧନ ଅର୍ଜନରେ ବ୍ରତୀ ହେଲେ। କାଳକ୍ରମେ ସୁବିଧା ସୁଯୋଗ ଦେଖି ସେ ନିଜକୁ ଜଣେ ସିଦ୍ଧ ପୁରୁଷ ଓ ସଦ୍ଗୁରୁ ସ୍ୱରୂପରେ ସଂସାରରେ ପ୍ରତିପାଦନ କରିବାକୁ ସମର୍ଥ ହେଲେ। ତାଙ୍କର ନାମ ହେଲା ଜୟାନନ୍ଦ। ଅନ୍ୟମାନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ସେ ମନ୍ତ୍ର ଓ ସାଧନ ସୂତ୍ର ମଧ୍ୟ ଦେବାକୁ ଲାଗିଲେ। ତେଣେ ସ୍ୱପତ୍ନୀ ଉଦରରୁ ତାଙ୍କର ପୁତ୍ର କନ୍ୟାଦି ମଧ୍ୟ ଜାତ ହେଲେ। ଗୁରୁଗିରି କରିବା ସହିତ ସୁଖ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ ଦାମ୍ପତ୍ୟ ଓ ପାରିବାରିକ ଜୀବନ ଚର୍ଯ୍ୟରେ ସେ ବ୍ୟସ୍ତ ରହିଲେ। ନାନାଦି କୌଶଳରେ ଅର୍ଥ ଉପାର୍ଜନ ଓ ସଞ୍ଚୟ କରି ସେ ଭଲ ଘର, ଭଲ ଭଲ ଆସବାବପତ୍ର, ଭଲ ପୋଷାକ ପରିଚ୍ଛଦ ଆଦିରେ ଆବିଷ୍ଟ ହୋଇ ରହିଲେ। ତାଙ୍କୁ ଗୁରୁ ଭାବରେ ବରଣ କରିଥିବା ଶିଷ୍ୟଗଣଙ୍କୁ ନାନାଦି ତତ୍ତ୍ୱ ଉପଦେଶ ଦେବା, ପରମାର୍ଥ ପଥ ନିର୍ଦ୍ଦେଶ କରିବା, ଅନିତ୍ୟ ସଂସାରର ନୀତି ସହିତ ପରିଚିତ କରାଇବାର ଛଳନାପୂର୍ଣ୍ଣ ମିଥ୍ୟା ଅଭିନୟ ମଧ୍ୟରେ ଅର୍ଥ ଶୋଷଣ କରିବା, ସମ୍ମାନ ଓ ପ୍ରତିପତ୍ତି ଲାଭ କରିବାର ଅଦମ୍ୟ ପିପାସା ତାଙ୍କ ଅନ୍ତଃସ୍ଥଳରେ କରାଳ ତାଣ୍ଡବ କରିବାକୁ ଲାଗିଲା। ପୂର୍ବ ସଂସ୍କାରରୁ ଗୁରୁଗିରି କରୁଥିଲେ ମଧ୍ୟ ଗୃହସ୍ଥ ଆର୍ଯ୍ୟଗୁରୁ ମୋହଗ୍ରସ୍ତ ହୋଇ ଜୟାନନ୍ଦଜୀ ମହାରାଜ ଅନିତ୍ୟ ସଂସାରର ବିଷୟା ବନ୍ଧନରେ ଆବଦ୍ଧ ହୋଇ ରହିଗଲେ। ସିଦ୍ଧି ତାଙ୍କଠାରୁ ରହିଲା ବହୁତ ଦୂରରେ। ଅସିଦ୍ଧ ଗୁରୁ ଜୟାନନ୍ଦଜୀ ମହାରାଜ ଏହିପରି ଭାବରେ ଛଳନା, ମିଥ୍ୟା କପଟଚାର, କୁଟିଳତା, ମିଥ୍ୟାଭିନୟର ଆବରଣ ଓ ଆଭରଣ ତଳେ ଜାଗତିକ ଜୀବନରେ ଅନ୍ୟମାନଙ୍କର ସରଳତାର ସୁଯୋଗ ନେଇ ଅନେକକୁ ଭଣ୍ଡିବା, ଠକିବା ଆଦି କର୍ମରେ ବ୍ୟସ୍ତ ରହିଲେ। ସେ ନିଜକୁ ଗୁରୁ ବୋଲି ଅନ୍ୟମାନଙ୍କଠାରେ ପରିଚିତ କରାଇ ପାରିଥିଲେ ମଧ୍ୟ ବାସ୍ତବରେ ତାଙ୍କର ଲବମାତ୍ର ଗୁରୁତ୍ୱ ଯେ ନଥିଲା, ତାହା ପରମ ପିତା ହିଁ କେବଳ ଉପଲବ୍ଧି କରିଥିଲେ। ସର୍ବଜ୍ଞାତା, ସର୍ବବ୍ୟାପୀ, ସର୍ବଶକ୍ତିମାନ ପରମପିତାଙ୍କୁ ଠକିଦେବା କାହା ପକ୍ଷରେ କ'ଣ କେତେବେଳେ ସମ୍ଭବ ହୋଇପାରେ? ଗୁରୁସ୍ୱାମୀ ପ୍ରଣାମ।